ପୁରୀ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଘଟିଯାଇଛି ଗୋଟିଏ ଅଶୁଭ ଘଟଣା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉତ୍ତରାଖଣ୍ଡର ଗୋପାଳ ବାବୁଙ୍କ ସହ ଘଟିଛି ଲୋମ ଟାଙ୍କୁରା ଘଟଣା, ଯାହାକୁ ନେଇ ସାରା ଓଡ଼ିଶା ଚିନ୍ତାରେ ପଡ଼ିଯାଇଛି। ହଁ ବନ୍ଧୁମାନେ, ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ହୃଦୟରୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଇଷ୍ଟ ଦେବତା ମାନନ୍ତି, ତେବେ ତାଙ୍କ ମୁହଁକୁ ଚାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତରାଖଣ୍ଡ ରାଜ୍ୟର ଦେହରାଦୁନ ଜିଲ୍ଲାରେ ଗୋଟିଏ ଛୋଟିଆ ଗ୍ରାମରେ ବାସ କରନ୍ତି ଗୋପାଳ ବାବୁ। ତାଙ୍କର ପରିବାର କହିଲେ ବୁଢ଼ୀ ମାଟିଏ ଆଉ ତାଙ୍କ ସ୍ତ୍ରୀଟିଏ। ସେ ଗାଁରେ ରହି ଚାଷବାସ କାମ କରି ନିଜ ପରିବାରର ପେଟ ପୋଷନ୍ତି। ଗାଁରେ ତାଙ୍କର ଦୁଇଟି ଗାଈ ଓ ଦୁଇଟି ମଇଁଷି ଅଛନ୍ତି ଏବଂ ତା ସହିତ ବିଲବାଡ଼ିରେ ମଧ୍ୟ ଚାଷ କରନ୍ତି। ଆଉ ସେ ଭାରି ଠାକୁରଙ୍କୁ ଭକ୍ତି କରନ୍ତି। ସେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ସେ ସିନା ଚାଷବାସ କରନ୍ତି, ହେଲେ ତାଙ୍କର ବହୁତ ଭଗବାନଙ୍କ ଉପରେ ଜ୍ଞାନ ଅଛି। ସେଥିପାଇଁ ଭାରତରେ ଯେତେ ଭଲ ଭଲ ମନ୍ଦିର ଅଛି, ସେ ସବୁତିକ ବୁଲିବାକୁ ଚାହାନ୍ତି। ସେଥିମଧ୍ୟରୁ ମହାପ୍ରଭୁ ଜଗନ୍ନାଥ ଅନ୍ୟତମ। ଏମିତି ଦିନକର କଥା, ଏଇ ଗତ 5 ଦିନ ତଳେ ଗୋପାଳ ବାବୁ ରେଳ ମାଧ୍ୟମରେ ଓଡ଼ିଶାର ଭୁବନେଶ୍ୱରରେ ଆସି ପହଞ୍ଚିଲେ ଆଉ ସେଠାରୁ ଏକ ବସ୍ ଯୋଗେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲେ। ମହାପ୍ରଭୁଙ୍କୁ ସେ ପ୍ରଥମ ଥର ଖାଲି ଆଖିରେ ଦର୍ଶନ କରିବାକୁ ଯାଉଥିଲେ, କାରଣ ପଇସା ଅଭାବରୁ ଏତେ ଦୂରରୁ କେବେ ବି ଆସିପାରି ନଥିଲେ। ହେଲେ ଏଥର କିନ୍ତୁ ମହାପ୍ରଭୁଙ୍କ ଡୋରି ଲାଗିଛି, ସେଥିପାଇଁ ସେ ବହୁତ ଖୁସି ଥିଲେ। ଏମିତି ବସ୍ ଷ୍ଟାଣ୍ଡରୁ ଚାଲି ଚାଲି ମହାପ୍ରଭୁଙ୍କ ମନ୍ଦିର ଆଡ଼କୁ ଯାଉଥାନ୍ତି ଆଉ ମନରୁ ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଥାନ୍ତି। ସେତେବେଳେ ସମୟ ପ୍ରାୟ ଦିନ 1 ହୋଇଯାଇଥାଏ। ପୁରୀ ବଡ଼ଦାଣ୍ଡରେ ବହୁତ ଖରା ମଧ୍ୟ ହେଉଥାଏ। ଏମିତି ବହୁତ କଷ୍ଟରେ ଚାଲି ଚାଲି ଶ୍ରୀମନ୍ଦିର ପାଖାପାଖି ହୋଇଥାନ୍ତି। ସେଠାରେ ଦେଖିଲେ କି ଗୋଟିଏ ଲମ୍ବା ଲାଇନ ଲାଗିଛି। ସେହି ଲାଇନରେ ଛିଡ଼ା ହେବେ କି ନାହିଁ ମନେ ମନେ ଟିକିଏ ଭାବୁଥାନ୍ତି। ସେହି ସମୟରେ ହଠାତ୍ ପଛପଟୁ ଗୋଟିଏ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଦେଲା ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲେ। ତାପରେ ତାଙ୍କ ମୁହଁରୁ, ହାତରୁ ରକ୍ତ ବାହାରିଲା ଆଉ ସେ କାନ୍ଦି କାନ୍ଦି ମହାପ୍ରଭୁ ଜଗନ୍ନାଥଙ୍କୁ କହିବାକୁ ଲାଗିଲେ, ହେ ମହାପ୍ରଭୁ, ପ୍ରଥମ ଥର ତତେ ଦେଖିବି ବୋଲି କେଡ଼େ ଭରସା ନେଇ ଆସିଥିଲି ପ୍ରଭୁ, ହେଲେ ଏମିତି ଲାଗୁଛି ମୁଁ ତ ଦର୍ଶନ କରିପାରିବିନି ଆଉ ତ ବଡ଼ ଦାଣ୍ଡରେ ମୁଁ ଜୀବନ ହାରିଦେବି। ହେ କଳା ଠାକୁର, ତୁ କାହିଁକି ଏମିତି ମୋ ସହ କରୁଛୁ କହିଲୁ? ହେ ମହାପ୍ରଭୁ, ସତରେ କଣ ମୁଁ ତତେ ଦେଖିପାରିବିନି? କହ ମହାପ୍ରଭୁ, ଜବାବ ଦେ, ଜବାବ ଦେ। ଏମିତି ବଡ଼ଦାଣ୍ଡରେ ପଡ଼ି କାନ୍ଦୁଥାନ୍ତି। ସେଇ ସମୟରେ ଅନେକ ଲୋକମାନେ ଆସି ତାଙ୍କୁ ଉଠାଇ ଥଣ୍ଡା ପାଣିରେ ମୁହଁ ଧୋଇଦେଲେ। ତାପରେ ଆମ୍ବୁଲାନ୍ସକୁ ଫୋନ କଲେ। ଏମିତି ଆମ୍ବୁଲାନ୍ସ ଆସିବା ପୂର୍ବରୁ ଜଣେ କଳା ହୋଇ ସେବାୟତ ହାତରେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ଧରି ଗୋପାଳ ବାବୁଙ୍କ ପାଖରେ ପହଞ୍ଚିଲେ ଆଉ ସମସ୍ତଙ୍କୁ କହିଲେ, ଟିକେ ସାଇଡ ଦିଅ, ତାର କିଛି ହବନି, ସବୁ ଠିକ ହେଇଯିବ। ଏମିତି କହି ଗୋପାଳ ବାବୁଙ୍କ ପାଟିରେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ଟିକକ ଦେଇଦେଲେ ଆଉ ମୁରୁକି ହସି ଦେଇ ସେଠାରୁ କୁଆଡ଼େ ଚାଲିଗଲେ। ତାପରେ ରକ୍ତ ବାହାରିବା ଆପେ ଆପେ ବନ୍ଦ ହୋଇଗଲା ଆଉ ଛଳ ଛଳ ଲୁହ ଭରା ଆଖିରେ ଗୋପାଳ ବାବୁ ଦେଖିବାକୁ ପାଇଲେ କି ସତେ ଯେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆସି ବଞ୍ଚେଇଲେ। ଆଉ ସେଇଦିନ ଠାରୁ ସେ କହିବାକୁ ଲାଗିଲେ, ବାରେ କାଳିଆ ବା, ମୁଁ ଯାଇପାରିବିନି ବୋଲି ତୁ ରତ୍ନ ସିଂହାସନ ଛାଡ଼ି ଚାଲି ଆସିଲୁ। ସତରେ ବନ୍ଧୁମାନେ, ଏମିତି ଡାକ ଶୁଣା ଠାକୁର କୋଉଠୁ ପାଇବେ କହିଲେ? ଥରୁଟିଏ ବିକଳ ହୋଇ ଡାକିଦେଲେ ସେ ରତ୍ନ ସିଂହାସନରୁ ଓହ୍ଲେଇ ଆସୁଛି। ସତରେ ମହାପ୍ରଭୁ ଆମର ବଡ଼ ଦୟାଳୁ। ତାଙ୍କ ଭକ୍ତକୁ ସେ ଯୁଗେ ଯୁଗେ ରକ୍ଷା କରୁଛନ୍ତି। କ'ଣ କହିବି ମୁଁ ତାଙ୍କ ବିଷୟରେ? ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ନିରାକାର, ସେ ହିଁ ସବୁକିଛି। ହଁ ବନ୍ଧୁମାନେ, ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଯଦି ଥରୁଟିଏ ମନ ଖୋଲି ତାଙ୍କୁ ହୃଦୟରୁ ଡାକନ୍ତି, ତେବେ ସେ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିବେ। ହଁ ବନ୍ଧୁମାନେ, ଆଶା କରୁଛି ଏହି ସତ ଘଟଣାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣ ସତରେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ତେବେ ଦୟାକରି ମହାପ୍ରଭୁଙ୍କ ମୁହଁକୁ ଚାହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।